ବ୍ରାହ୍ମଣୀରେ ବନ୍ୟା ଏବେ ପାଖାପାଖି ରାଜନଗରରେ 5ଟି ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଗମନାଗମନ ପୁରା ଠପ୍ ହେଇଯାଇଛି। ପିଇବା ପାଣି କଥା କୁହନ୍ତୁ, ଗୋ ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ପୁରା ବନ୍ୟା ଅଞ୍ଚଳରେ ଅଛୁ, ଡାଣ୍ଡି ଗାଁ, ଡାଣ୍ଡି ବନ୍ଧପଡ଼ା ପରେ ଡାଣ୍ଡି ଗାଁରେ ଅଛୁ। ଆଉ ଏଠି ଯୋଉ ଯିବା ଆସିବା ପାଇଁ କଣ କଣ ଅସୁବିଧା ହଉଛି, ଲୋକମାନଙ୍କର କଣ ଅସୁବିଧା ହଉଛି? ମାନେ ବନ୍ୟା ହଉଛି, ରାତିରେ ଲାଇନ କଟି ଯାଉଛି, ସାପର ଭୟ ରହିଛି, ଯେହେତୁ କୁମ୍ଭୀରିଆ ନଈ ରହିଛି, କୁମ୍ଭୀରର ଭୟ ରହିଛି। ଆଜ୍ଞା ଦେଖନ୍ତୁ, ଆପଣ ଏବେ ମାନେ ଘରୁ କଣ ଜିନିଷ ନେଇ ଯାଉଛନ୍ତି, ଅଖାରେ ନେଇକି ଯାଉଛନ୍ତି, ଆମେ ଦେଖୁଛୁ, କଣ କେମିତି ବନ୍ୟାରେ ଅଛନ୍ତି?
ବନ୍ୟା ତ ଆମେ ବହୁତ ଦୁର୍ଦ୍ଦଶା ଭିତରେ ଅଛୁ। ଯେହେତୁ ବନ୍ୟା 8-10 ଦିନ ଆରମ୍ଭ ହେଲାଣି, ସେଇଟା ବିଲର ଯେତେକ ଚାଷ ହେଇଥିଲା ସବୁ ତଳି ଧାନ ସବୁ ନଷ୍ଟ ହେଇଯାଇଛି। ତାପରେ 4 ଦିନ ହେଲା ଆମ ଗାଁ ରାସ୍ତାରେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଟ୍ରାକ୍ଟରଟି ମାଧ୍ୟମରେ ଯିବା ଆସିବା କରୁଛୁ, ଡଙ୍ଗାଟିଏ ନାହିଁ। ପ୍ରଶାସନ ପୁରା ସ୍ଥାଣୁ ଅବସ୍ଥାରେ ଅଛନ୍ତି। କିନ୍ତୁ ଗାଈ ଗୋରୁ ବି ଖାଇବା ପାଇଁ ପାଉନାହାନ୍ତି। ଛୋଟ ପିଲାମାନଙ୍କୁ ମେଡିସିନ ଦେବା ପାଇଁ ହେଲେ ଆମେ ଛାତିଏ ପାଣିରେ ପଶିକିରି ଆସୁଛୁ। କୁମ୍ଭୀର ଭୟ ବି ଅଛି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଗୋଟେ ଡଙ୍ଗାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ଚାଷୀମାନେ ଯେଉଁ ବହୁ କ୍ଷୟକ୍ଷତି ହେଇଛି, ତାହା ବି ସରକାର ଟିକେ ଅନୁଧ୍ୟାନ କରି ସୁବ୍ୟବସ୍ଥା କରନ୍ତୁ। ଯେଉଁମାନେ ଲୋନ୍ କରି ଆଣିଥିଲେ ସୋସାଇଟିରୁ, ସେମାନେ ଆଜି ହତାଶ।
ନିଶ୍ଚିତ ଚାଷ ତ ବାଧାପ୍ରାପ୍ତ ହେଇଛି। ପ୍ରଥମେ ଯୋଉ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଗୋ ଖାଦ୍ୟ କଥା କୁହନ୍ତୁ, ପିଇବା ପାଣି କଣ କେମିତି ଆପଣଙ୍କ ପାଖରେ ପହଞ୍ଚୁଛି?
କିଛି ପହଞ୍ଚି ନାହିଁ। 110 ଘରକୁ ଗୋଟିଏ ଟ୍ୟୁବୱେଲ। ପାଣିର ଅସୁବିଧା ଭାରି ବହୁତ, ପିଇବା ପାଇଁ ଅସୁବିଧା। ବର୍ତ୍ତମାନ ଯେମିତି ଡାଇରିଆ ଲାଗିଛି, ଝାଡ଼ା ବାନ୍ତି ହେଉଛି, ଗୋଟିଏ ଟ୍ୟୁବୱେଲ କେତେ ପାଣି ବ୍ୟବହାର
ଦେଖନ୍ତୁ, ବନ୍ୟାରେ ପାଖାପାଖି ଆପଣଙ୍କ ଟ୍ୟୁବୱେଲ ବୁଡି ଯାଇଥିବ, ଆପଣ ପିଇବା ପାଣି ପାଇଁ କଣ କେମିତି ସଙ୍କଟରେ ଅଛନ୍ତି?
ପାଣି ପିଇବା ବହୁତ ବଡ଼ ସମସ୍ୟା। ଆମ ଗାଁରେ ଯୋଉ ଆମର ଯେତେ 110 ଘର ଭାଇ କହୁଥିଲେ, 110 ଘରକୁ ଗୋଟିଏ ଟ୍ୟୁବୱେଲ। ସେ ଗୋଟିଏ ଟ୍ୟୁବୱେଲ ବି ସବୁ ମାନେ ପାଣି ଯାହା ଦଉଛି ସମସ୍ତେ ବ୍ୟବହାର କରୁଛନ୍ତି। ସମସ୍ୟା ପିଇବା ପାଣି ସମସ୍ୟା ବହୁତ ବଡ ଆମ ପାଇଁ।
ନିଶ୍ଚିତ ବନ୍ୟାରେ ପିଇବା ପାଣିର ସମସ୍ୟା ଅଛି। ପ୍ରଥମତଃ ଯଦି ଯିବା ଆସିବା ପାଇଁ ଯୋଉ ଗମନାଗମନ ପାଇଁ ବହୁ ଅସୁବିଧା ହଉଛି। ଗୋଟେ ଟ୍ରାକ୍ଟର ସାହାଯ୍ୟରେ ଆମେ ଦେଖାଉଛୁ, ଟ୍ରାକ୍ଟର ସାହାଯ୍ୟରେ ଲୋକମାନେ ଗମନାଗମନ କରୁଛନ୍ତି, ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଯେତେବେଳେ ନିଶ୍ଚିନ୍ତ ଘର ଅତ୍ୟନ୍ତ ଆବଶ୍ୟକ ପାଇଁ ଯାହା ଆବଶ୍ୟକ ରହିଛି, ମାନେ ରୋଷେଇ କରିବା କଥା କୁହନ୍ତୁ, କୌଣସି ମେଡିସିନ କଥା କୁହନ୍ତୁ, ନିଶ୍ଚିନ୍ତ ଆବଶ୍ୟକ ରହିଛି ତ ଆଣିବା ପାଇଁ ଯାଉଛନ୍ତି। ଆଜ୍ଞା, କଣ କେମିତି ଦେଖୁଛନ୍ତି ବନ୍ୟାରେ ପାଖାପାଖି 4-5 ଦିନ ହେଲା ପାଣି ହେଲାଣି। ଏବେ ତ ଆମେ ଯୋଉଠି ଅଛୁ ପ୍ରାୟ ଆଣ୍ଠୁରୁ ଅଧିକ ପାଣି ଅଛି, ଗାଁ ଭିତରେ ଅଧିକ ପାଣି ଥାଇପାରେ। ଆଉ ଯୋଉ କଣ କେମିତି ଲୋକ ବନ୍ୟା ସ୍ଥିତି ଅଛନ୍ତି?
ନିଶ୍ଚିନ୍ତ ଭାବରେ 7 ଦିନ ହବ, ଗୋଟେ ସପ୍ତାହ ଧରି ଲୋକ ପାଣି ଘର ଭିତରେ ଅଛନ୍ତି। କୋଉଠି ଜଙ୍ଘେ ପାଣି ତ କୋଉଠି ବେକେ ପାଣି। ତେଣୁ ଲୋକଙ୍କୁ ଅସୁବିଧା ହବାକୁ ପଡୁଛି ଗମନାଗମନ ପାଇଁ। ସରକାର ଏପର୍ଯ୍ୟନ୍ତ କୌଣସି ଡଙ୍ଗାର ବରାଦ କରିନାହାନ୍ତି। ପଞ୍ଚାୟତ ତରଫରୁ ଯାହା ଯେମିତି ଏ ଟ୍ରାକ୍ଟରର ବରାଦ ହେଇଛି, ଲୋକ ଟ୍ରାକ୍ଟର ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ନାହିଁ ନଥିବା ଅସୁବିଧା। ମୋ ପଛରେ ମଧ୍ୟ ଜଣେ, ଆମେ ସାଙ୍ଗ ହେଇକିରି ଆସିଲୁ, ସେ ମା ମାନେ ଜଣେ ବସିଛନ୍ତି, ସିଏ ବି ମେଡିକାଲକୁ ଯିବା ପାଇଁ ଆଜି ଅସୁବିଧା। ତେଣୁ ସରକାର ତୁରନ୍ତ ଡିଙ୍ଗିର ବରାଦ ସହିତ ଗୋଟେ ମେଡିକାଲ ଟିମ୍ ମଧ୍ୟ ଏଠି ପାଖରେ ରଖନ୍ତୁ। ଲୋକମାନଙ୍କର ବନ୍ୟା ଯେହେତୁ ହଇଜା ଚାରିଆଡେ ବ୍ୟାପୁଛି, ତେଣୁ ମେଡିକାଲ ଟିମ୍ ମଧ୍ୟ ଲୋକଙ୍କୁ ସହଯୋଗ କରନ୍ତୁ। ଲୋକଙ୍କ ପାଖରେ ତୁରନ୍ତ ଶୁଖିଲା ଖାଦ୍ୟ ସହିତ ଯାତାୟାତ କରିବା ପାଇଁ ତୁରନ୍ତ ଡିଙ୍ଗିର ବରାଦ କରନ୍ତୁ। ତେଣୁ ପାୱାର ବୋଟ ବରାଦ ହେଲେ ଲୋକ ସାଙ୍ଗେ ସାଙ୍ଗେ ଯିବା ଆସିବା କରିପାରିବେ। ତେଣୁ ଲୋକ 7 ଦିନ ହବ, ଆଜି ମଧ୍ୟ ପାଣି ପାଖାପାଖି ଫୁଟେ ବଢିଛି ଗତକାଲିଠୁ। ଆଜି ଆମେ ଦେଖିଲୁ ପାଖାପାଖି ଫୁଟେ ପାଣି ବଢିଛି। ତେଣୁ ସରକାର ପାଖରେ ନିବେଦନ, ତୁରନ୍ତ ଲୋକମାନଙ୍କ ସୁରକ୍ଷିତ ଧନ ଜୀବନ।
ନିଶ୍ଚିତ ସରକାରଙ୍କ ପାଖରେ ଲୋକ ନିବେଦନ କରୁଛନ୍ତି, ତୁରନ୍ତ ଯୋଉ ମାନେ ଗମନାଗମନ ପାଇଁ ଯାହା ଆବଶ୍ୟକ ଅଛି, ବିଶେଷ କରି ବୋଟର ଯୋଉ ଆବଶ୍ୟକ ଅଛି, ପ୍ରଶାସନ ବୋଟ ଯୋଗେଇ ଦଉ। ଆଉ ବିଶେଷ କରି ପାନୀୟ ପିଇବା ପାଣିର ଆବଶ୍ୟକ ଅଛି, ପିଇବା ପାଣି ଯୋଗେଇ ଦଉ। ଆଉ ବିଶେଷ କରି ଗାଈ ଗୋରୁ ରହିଲେ ଯୋଉ ଗୋ ଖାଦ୍ୟ ରହିଲା, ଗୋ ଖାଦ୍ୟ ଯୋଗେଇ ଦେବା ପାଇଁ ଆବଶ୍ୟକ ଅଛି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ବିଶେଷ କରି ଗାଈ ଗୋରୁ ସେମାନେ ବାହାରକୁ ବାହାରି, ଆପଣ ବାହାରକୁ ପଳେଇ ଯାଉଛନ୍ତି, କଣ କିଣି ନେଇ ଯାଉଛନ୍ତି। ଗାଈ ଗୋରୁଙ୍କ ପାଇଁ ଆପଣ ମାନେ ପ୍ରଶାସନ କଣ ଯୋଗେଇ ଦେଇଛନ୍ତି?
ଗାଈ ଗୋରୁ ପାଇଁ କିଛି ଦେଇନାହାନ୍ତି ପ୍ରଶାସନ। ତେଣୁ ଗାଈ ଗୋରୁ ମାନେ ସେମିତି ଶୁଖିଲା କୁଟା ଖାଇକିରି ଘରେ ଅଛନ୍ତି, ଆଉ କଣ କରିବେ? କୁଣ୍ଡା ତୋରାଣୀ ଖାଇକିରି ବଞ୍ଚିଛନ୍ତି, ଆଉ କଣ।
ପ୍ରଶାସନ ପକ୍ଷରୁ ଗୋ ଖାଦ୍ୟ ଯୋଗେଇ ଦିଆଯାଇନି, ଯାହାଫଳରେ ଗୋପାଳିତ ପଶୁ ରହିଲେ ସେମାନେ ନିଶ୍ଚିତ ବହୁତ ହଇରାଣ ହଉଛନ୍ତି। ଖାଦ୍ୟ ମାନେ ଖାଦ୍ୟର ନିଶ୍ଚିତ ଅଭାବ ରହୁଥିବ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯୋଉ ବନ୍ୟା ଅଞ୍ଚଳରେ ଯୋଉ ପାୱାର ବୋଟ କଥା, ଲୋକମାନେ ଯୋଉ ବୋଟ ଆବଶ୍ୟକ ଅଛି ଆଉ ଗୋ ଖାଦ୍ୟ ଅଛି, ପାନୀୟ ଜଳ ଯୋଗାଇ ଦେବା ପାଇଁ ବନ୍ୟା ଅଞ୍ଚଳବାସୀ ଦାବି କରୁଛନ୍ତି। ରାଜନଗରରୁ କୃତିବାସ ପ୍ରଧାନ, MBC news.